ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଭୋଜି ଷ୍ଟାଇଲର ପନିର କରି ବନେଇବି। ପନିର କରି ବନେଇବା ପାଇଁ ବର୍ତ୍ତମାନ ମୁଁ ଏଠି ପନିରକୁ ଏମିତି ଛୋଟ ଛୋଟ କରି କାଟିକି ନେଉଛି। ପନିର ତ ସମସ୍ତେ ଅଲଗା ପ୍ରକାର କାଟିବାକୁ ଭଲ ପାଆନ୍ତି, କିନ୍ତୁ ମୋତେ ଏମିତି ଷ୍ଟାଇଲର ପନିର କାଟିବାକୁ ମୋତେ ବହୁତ ଭଲ ଲାଗେ ଆଉ ଦେଖିବାକୁ ବି ବହୁତ ଭଲ ଲାଗେ। ତ ବର୍ତ୍ତମାନ ପନିର କାଟି ସାରିଲା ପରେ ଗୋଟେ କ୍ୟାପ୍ସିକମ୍କୁ ଧୋଇକି ନେଇଛି। କ୍ୟାପ୍ସିକମ୍କୁ ବି ପନିର ହିସାବରେ ଛୋଟ ଛୋଟ କରି କାଟି ନେବେ। ଠିକ୍ ଅଛି। ଏଇ ପନିର ରେସିପିଟା ଏତେ ଟେଷ୍ଟି ସାଙ୍ଗମାନେ, ନିହାତି ଥରେ ଟ୍ରାଏ କରିବେ। ୟାକୁ ଭାତ ସହିତ, ରୁଟି ସହିତ, ପୁରୀ ସହିତ, ପରଟା ସହିତ, ଆପଣ ସବୁ ସହିତ ଖାଇପାରିବେ। ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ପନିର ରୋଷେଇ କରିବା ପାଇଁ କାଜୁ ଆଉ ଚାରୁମଗଜକୁ ଭିଜେଇକି ରଖିଥିଲି। ବର୍ତ୍ତମାନ ଏହାକୁ ଧୋଇକି ଭଲରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ୟା ସହିତ ଗୋଟେ ଟମାଟୋ କାଟିକି ନେଇଛି। ଟମାଟୋ ସବୁ ଦେଲେ ବହୁତ ଭଲ ଲାଗେ ପନିର। ତ ଦେଖନ୍ତୁ, ପନିର ରୋଷେଇ କରିବା ପାଇଁ ପନିର ଆଉ କ୍ୟାପ୍ସିକମ୍, ତା ସାଙ୍ଗକୁ ଆମର କାଜୁ ଚାରୁମଗଜ ପେଷ୍ଟ ଯେଉଁ ବନେଇଥିଲି ତାକୁ ନେଇଛି, ଆଉ ଛୋଟ ଛୋଟ କରି କାଟିକି ନେଇଛି। ବର୍ତ୍ତମାନ ପିଆଜକୁ ବି ନେଇଛି ପନିର ରୋଷେଇ କରିବା ପାଇଁ। ଆପଣ ଯଦି ଚାହିଁବେ ବିନା ପିଆଜ ରସୁଣରେ କରିପାରିବେ। ବିନା ପିଆଜ ରସୁଣରେ ବି ବହୁତ ବେଷ୍ଟ ଲାଗେ। ଆଉ ତା ସାଙ୍ଗକୁ ଗୋଟେ ଛୋଟ ଛୋଟ ଲଙ୍କା କାଟିକି ନେଇଛି। ବର୍ତ୍ତମାନ ପନିରକୁ ଟିକେ ଫ୍ରାଏ କରିବା ପାଇଁ ଏଥିରେ ଆପଣ ସୋରିଷ, ରିଫାଇନ୍ ଯାହା ବି ଅଏଲ୍ ଅଛି ଦେଇପାରିବେ। ମୋ ପାଖରେ ରିଫାଇନ୍ ତେଲ ନଥିଲା, ସେଥିପାଇଁ ମୁଁ ସୋରିଷ ତେଲରେ ବନେଇଛି। ଲୋକ ଅଛନ୍ତି କଞ୍ଚା ବି ରୋଷେଇ କରନ୍ତି, ବହୁତ ଭଲ ଲାଗେ, କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ। ତ ତେଲ ଗରମ ହେଇସାରିଲା ପରେ ମୁଁ ଏଠି ପନିରକୁ ପକେଇଲି। ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହାଲକା। ପନିରକୁ ବେଶୀ ଫ୍ରାଏ କରିବେନି। ଏଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଜଷ୍ଟ ଟିକେ ହେଇସାରିଲା ପରେ ବର୍ତ୍ତମାନ ପନିରକୁ ଆମେ ବାହାର କରିନେବା। ଦେଖନ୍ତୁ, ପନିର ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ୟାକୁ ଆମେ ବାହାର କରିକି ସେମ୍ କଡ଼େଇରେ ବର୍ତ୍ତମାନ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିବା। କ୍ୟାପ୍ସିକମ୍କୁ ବି ବେଶୀ ସମୟ ଫ୍ରାଏ କରିବେନି, ଏହାକୁ 70%, 60% ଫ୍ରାଏ କରିବେ। ତ ତା ଉପରେ କ୍ୟାପ୍ସିକମ୍ ପକାଇ ସାରିଲା ପରେ ମୁଁ ଲୁଣ ପକାଇଲି। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଫ୍ରାଏ ହେଉଛି। କ୍ୟାପ୍ସିକମ୍ ବି ଆମର ଫ୍ରାଏ ହେଇସାରିଲାଣି। ତାପରେ ଆମେ ଏହାକୁ ବାହାର କରିଦେବା। ବେଶୀ ଫ୍ରାଏ କଲେ ଏହାର ଟେଷ୍ଟ ଭଲ ଲାଗିବନି। ଆପଣ ଯଦି ଚାହିଁବେ ଏଥିରେ ଆଳୁ ବି ଆଡ଼୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ପନିର ମସଲା ବନେଇବା ପାଇଁ ମୁଁ ପନିର ମସଲାକୁ ଗୋଟେ ଜାଗାରେ ନେଇଛି। ତା ଉପରେ ପାଣି ଦେଇକି ପନିର ମସଲାକୁ ପାଣିକୁ ଭଲ ଭାବରେ ଗୋଳେଇକି ରଖିଛି। ଏମିତି କରିବା ଦ୍ୱାରା ଆମର ପନିର ମସଲାର ବାସ୍ନା ବି ଯିବନି। ଉପରେ ଆମର ପନିର ମସଲା ପକାଇଲେ ପନିର ମସଲା ଯଦି ପଡ଼ିଯିବ, ଟେଷ୍ଟ ଭଲ ଲାଗିବନି। ସେଥିପାଇଁ ମୁଁ ଏମିତି ପ୍ରୋସେସ୍ରେ ବନାଏ। ବର୍ତ୍ତମାନ ସେମ୍ କଡ଼େଇରେ ଟିକେ ଜିରା ପକାଇଲି। ଜିରା ପକାଇକି ଫୁଟେଇଲି। ତାପରେ ଆମର କାଟିକି ରଖିଥିବା ପିଆଜକୁ ପକାଇଲି। ଆପଣ ଯଦି ପିଆଜ ଖାଇବେନି, ତାହେଲେ ପିଆଜକୁ ଏଇଠି ଆପଣ ସ୍କିପ୍ କରିପାରିବେ, ଜିରା ଆଉ ଲଙ୍କା ସହିତ କରିପାରିବେ। ତାପରେ ଆମର କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଇଠି ଫ୍ରାଏ କରି ପକାଇଲି। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କାକୁ ପକାଇ ସାରିଲା ପରେ ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଆପଣ ଯଦି ଟମାଟୋକୁ ସେଠି ଗ୍ରାଇଣ୍ଡିଙ୍ଗ ନ କରିଥିବେ, ତାହେଲେ ବର୍ତ୍ତମାନ ଏଇ ଟାଇମ୍ରେ ହେଉଛି ଆପଣ ଟମାଟୋ ପକାଇବେ, ତା ଉପରେ ଏଇ ପନିର ମସଲା ପକାଇବେ। ତ ମୁଁ ତ ମୋର ଟମାଟର ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ମୁଁ ସିଧା ପନିର ମସଲା ପକାଇକି ୟାକୁ ଭଲ ଭାବେ ଟିକେ ଫ୍ରାଏ କଲି। ତା ଉପରେ ମୁଁ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇବି। ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଦେଲି, ବେଶୀ ଦେବେନି, ଜଷ୍ଟ ହାଲକା ଦେବେ। ତା ଉପରେ କାଶ୍ମୀର ଚିଲି ପାଉଡ଼ର ପକାଇଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଖନ୍ତୁ, ପନିର ମସଲା ଆମର ଧୀରେ ଧୀରେ କଷି ହେଇ ଆସିଲାଣି। ବେଶୀ କଷିବେନି, ହାଲକା ଲୋ ଫ୍ଲେମ୍ରେ କଷିବେ। ତାପରେ ଦେଖନ୍ତୁ, ମସଲାରୁ ଧୀରେ ଧୀରେ ଆମର ତେଲ ଛାଡ଼ିବା ଆରମ୍ଭ କଲାଣି। ତ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁ ଆଉ ଚାରୁମଗଜ ଆଉ ଟମାଟୋ ପେଷ୍ଟକୁ ବର୍ତ୍ତମାନ ଏଠି ପକାଇବେ। ଭଲ ଭାବରେ ଏହାକୁ ଗୋଳେଇଲି। ଗୋଳେଇ ସାରିଲା ପରେ ପାଣି ଯେତିକି ଦେବା କଥା ସେତିକି ଦେଇକି ମସଲାକୁ ସିଝିବାକୁ ଦେବେ। ତ ଆଜି ସାଙ୍ଗମାନେ ଏମିତି ହେଇଛି, ପନିର ରୋଷେଇ କଲାବେଳେ ମୋର ଗ୍ୟାସ୍ ସରିଯାଇଛି। ବର୍ତ୍ତମାନ ମୁଁ ବାଧ୍ୟ ହୋଇ ଚୁଲିରେ ଆସି ରୋଷେଇ କରିଛି। ଦେଖନ୍ତୁ, ମସଲା ଆମର ବାସ୍ନା ସରିସାରିଲାଣି, କଞ୍ଚା ବାସ୍ନା। ତାପରେ ୟା ଉପରେ ଆମେ ପନିର କ୍ୟାପ୍ସିକମ୍କୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ପନିର ଆମର ରେଡ଼ି ହେଇଗଲା। ସ୍ୱାଦ ଭଲ ଆସିବା ପାଇଁ ଜଷ୍ଟ ହାଲକା ଟିକେ ଏଥିରେ ଚିନି ଆଡ଼୍ କରିପାରିବେ।
ଯଦି କିଏ ମିଠା ନ ଖାଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ।